ଭିଜିଲାନ୍ସ ଜାଲରେ ଓଏଏସ୍ ଅଧୀକାରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଚାଲିଛି। ବାଲୁଗାଁ ଜେନା କଲୋନୀରେ ଚାଲିଛି ଭିଜିଲାନ୍ସର ରେଡ୍। ଉକ୍ତ କଲୋନୀରେ ପୂର୍ବତନ ବୁଗୁଡ଼ା ତହସିଲଦାର ତଥା ବର୍ତ୍ତମାନର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ କାର୍ଯ୍ୟରତ ଓଏଏସ୍ ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ବାସଭବନରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଶ୍ରୀ ଜେନାଙ୍କ ଘର ଚିଲିକା ବ୍ଲକ ହରିପୁର ବୋଲି ଜଣାପଡ଼ିଛି। ସେ ମୂଳତଃ ଶିକ୍ଷକ ଥିଲେ ଏବଂ 2016 ମସିହାରେ ଓଆର୍ଏସ୍ ଭାବରେ ପଦୋନ୍ନତି ପାଇ ପୁଣି 2 ବର୍ଷ ତଳେ ଓଏଏସ୍ ଭାବେ ପୁଣି ଥରେ ପଦୋନ୍ନତି ପାଇଥିଲେ। ତେବେ ଭିଜିଲାନ୍ସର ତିନି ଗୋଟି ଟିମ୍ ବାଲୁଗାଁ, ହରିପୁର ଏବଂ ଛୋଟରାୟପୁରରେ ଚଢ଼ାଉ ଜାରି ରଖିଛି। ଆଉ ଏହି ଘଟଣା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଡୁଗ୍ନୁ ଟିଭି।